Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଦେଖିସାରିବା ପରେ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ଆମେ ଆରମ୍ଭ କରିବା ଆଜିର ଏହି ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲ। ବାପ ଝିଅ ବର୍ତ୍ତମାନ ବାହାରିକି ଯାଉଛନ୍ତି ଡକ୍ଟରଙ୍କ ପାଖକୁ। ସେଇଟା ପିନ୍ଧିକି ଯା। ହୁଁ, ମୋଟା ପିନ୍ଧିକି ପଳା। ତାର ମୋର ଗୋଟେ ମାପର ଜୋତା, ମୋ ଜୋତା ପିନ୍ଧିକି ସେ ଯିବ। ଯା। ବାପ ଝିଅ ଗଲେ ଡକ୍ଟର ପାଖକୁ, କାରଣ ମୋ ଝିଅର ଟିକେ ଏଲାର୍ଜି ଭଳିଆ କ'ଣ ବାହାରିଛି। ଆଉ ଏଇଠି ପାଖରେ ଗୋଟେ ଡକ୍ଟର ଅଛି, ସେଇଠିକି ଯାଉଛନ୍ତି ଦେଖିବା ପାଇଁ। ସେ ଡାକ୍ତରକୁ ଦେଖିବା ପାଇଁ ଗଲେ। ତାହେଲେ ସେମାନେ ତ ଡାକ୍ତରକୁ ଦେଖିବା ପାଇଁ ଗଲେ, ମୋର କାମ ଗୁଡ଼ିକ ମୁଁ ଟିକେ ସାରିନିଏ। ସକାଳୁ ଆମର ମାର୍କେଟିଂ ହେଇଛି। ପିଜୁଳି ପତ୍ର ଲାଗିଛି, ପିଜୁଳି କେତେ ସୁନ୍ଦର ଦେଖାଯାଉଛି ପିଜୁଳି। ଗାଁରେ ପିଜୁଳି ସବୁ ମାଙ୍କଡ଼ ଖାଉଛନ୍ତି, ମଣିଷ ନ ଖାଉନାହାନ୍ତି ତ ମାଙ୍କଡ଼ ଖାଉଛନ୍ତି, କିନ୍ତୁ ଆମେ ଏଠି କିଣିକି ଖାଉଛୁ। ଠାକୁର ପୂଜା ସରିଗଲା। ଠାକୁର ପୂଜା ସରିଲା ପରେ ରୋଷେଇ ଷ୍ଟାର୍ଟ। ଆଜି ଦ୍ୱିପହର ପାଇଁ ମୁଁ କ'ଣ କ'ଣ ରୋଷେଇ କରୁଛି, ତାହେଲେ ଚାଲନ୍ତୁ ଆମେ ଦେଖିନେବା କ'ଣ କ'ଣ ମୁଁ ରୋଷେଇ କରୁଛି। ସାରେ ତେନ୍ତୁଳି ନେଇକି ଆସିଛନ୍ତି, କହୁଛନ୍ତି ମୁଁ ନୂଆ ଜିନିଷଟା ଆଣିଛି। ତେନ୍ତୁଳି ହେଉଛି ତାଙ୍କ ପାଇଁ ନୂଆ ଜିନିଷ। ମୋର ଏଠି ଘରେ ରହି ରହିକି ସଢ଼ୁଛି। ଧନ୍ୟ କହିବ ତମକୁ। ହୁଁ। ହୁଁ, ଯାଇଥିଲା ଏଠି ଖାଲି କିଣି ଆଣିକି ଚକୋଲେଟ୍, ସାର୍ପନର ସବୁ ନେଇକି ଚାଲିଯାଇଛି।
ସେ ଦେଲେ।
କିଏ ଦେଲା?
ଏଇ ଯୋଉ
ମୋ ରୋଷେଇ ଘର ପୁରା ଅନ୍ଧାର, ଲାଇନ୍ ନାହିଁ। ଆଉ ଘର ଭିତରେ ମୁଁ ଭାତଟି ବସେଇଛି, କରିବି। ଯା ଯା ଯା, ବସି ପଡ଼ିବୁ ଯା। ସାରଙ୍କର ଅଫିସ୍ ଟାଇମ୍ ହେଇଗଲା। ସାରେ ଯାଉଛନ୍ତି ଦିନ 12ଟାରେ। ହୁଁ।
ଦିନ 12ଟାରେ କିଏ?
ଦିନ 12ଟାରେ କିଏ ଅଫିସ୍ ଥାଏ କିଏ ଜାଣେ। ମାସ୍କ ଫାସ୍କ ଲଗେଇ।
ଏ ରାସ୍ତାରେ ଯୋଉ ଡଷ୍ଟ ନା, ବହୁତ ଡଷ୍ଟ।
କେତେବେଳେ ଆସିବ? 5ଟା, 5:30?
ତା ଆଗରୁ ପଳେଇ ଆସିବ।
ଓ, ତାଡ଼ାତାଡ଼ି আসবেন କିନ୍ତୁ।
ପୋଛି ନା।
ହଁ, ଜରୁର ଥିଲା। ସାର୍ ଅଫିସ୍ is going. ମୁଁ ଆଜି ଦ୍ୱିପହରେ ବନଉଛି ଡାଲି ଆଉ ବାଇଗଣକୁ ମସଲା ଦେଇ ତରକାରୀ କରିବି। ପ୍ରଥମେ ମୁଁ ଡାଲିଟାକୁ ଟିକେ ଫୁଟେଇ ଦିଏ। ଡାଲିଟା ମୋର ଛୁଙ୍କ ହେଇଗଲା। ମୋ ଝିଅର ଟିକେ ଡାଲି ଫାଲି ନହେଲେ ହେବନି, ସେଥିପାଇଁ ଡାଲିଟାକୁ ବସେଇଲି। ଡାଲିଟା ମୋର ହେଇଗଲା। ଗୋଟା ବାଇଗଣକୁ ମୁଁ ଆଜି ମସଲା ଦେଇକି ତରକାରୀ କରିବି। ୟାକୁ ଧୋଇ ଦେଇକି ଏମିତି କାଟି ଦେଇଛି ଦୁଇ ସାଇଡ଼ରୁ, ଡେମ୍ଫ ବି ଅଛି। ତାକୁ ଗୋଟା ଆଗେ ତେଲରେ ଭାଜିଦେବା। ତେଲ ଦେଇକି ଭାଜିଦେବା ଟିକେ ବାଇଗଣକୁ। ତେଲ ଗରମ ହେଇଗଲା, ଏବେ ବାଇଗଣ ଗୁଡ଼ିକ ପକାଇଦେବା। ଲୁଣ, ହଳଦୀ, ଲୁଣ ହଳଦୀ।
ପକେଇକି ଭଲକି ଟିକେ ଭାଜିଦେବା। ବାଇଗଣ ଭଜା ଆମର ହେଇଗଲା। ବର୍ତ୍ତମାନ ଟିକେ ପାମ୍ପଡ଼ ଭାଜୁଛି। ପାମ୍ପଡ଼ ଦୁଇଟା ଭାଜି ନେବା। ତେଲ ଗୁଡ଼ା ବଳିଛି, ପାମ୍ପଡ଼ ଦୁଇଟା ଭାଜି ନେବା। ପାମ୍ପଡ଼ ଭଜା ତ ସରିଗଲା। ବର୍ତ୍ତମାନ ମସଲା ବାଇଗଣ ଟିକେ ବନେଇଦେବା। ତେଲ ଗରମ ହେଇଯାଇଛି, ପିଆଜ ପକେଇଦେଲି। ପିଆଜ ମଳିଗଲାଣି, ଏବେ ମସଲା ପକେଇଦେବା। ଅଦା, ରସୁଣ, ପିଆଜ, ଟମାଟୋ ସବୁ ପେଷ୍ଟ କରିଦେଇଛି, ପକେଇଦେବା। ତାପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇ ମସଲାଟା ଭଲକି କଷିଦେବା। ମସଲାଟା କଷା ହେଇଗଲା। ବର୍ତ୍ତମାନ କିଛି ପାଣି ଦେଇଦେବା। ପାଣିଟା ଫୁଟିଗଲେ ଆମେ ବାଇଗଣଟା ପକେଇଦେବା ତା ଦେହରେ। ଲାଇନ୍ଟା ପଳେଇଥିଲା, ଲାଇନ୍ ପାଇଁ ମୋର ରୋଷେଇ ବି ଟିକେ ଡେରି ହେଇଗଲା। 1:30 ହେଲାଣି, ଭୋକ ଲାଗିଲାଣି। ଆଉ ଗାଧେଇ ପାଧେଇକି ଆସିକି ବସେଇଲା ଟିଭି।
ଯା ନା ଟିକେ।
ମସଲାଟା ଫୁଟିଗଲାଣି। କିଛି କଞ୍ଚା ଲଙ୍କା ମୁଁ ରଖିଛି, କଞ୍ଚା ଲଙ୍କା 2 3ଟା ରଖିଛି, ତାକୁ ପକେଇଦେବା। ତାପରେ ବାଇଗଣଟି ପକେଇଦେବା। କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା। ମସଲା ଗୁଡ଼ାକ ଟିକେ ବାଇଗଣ ସହିତ ମିଶିଯିବ। ସିମ୍ କରି ବସେଇଦେଲି। ତରକାରୀଟା ହେଇଗଲାଣି। ୟାପରେ ଆମେ ପକେଇଦେବା ଟିକେ ଗରମ ମସଲା। ଇଏ ଆମର ପ୍ରସ୍ତୁତ ହେଇଗଲା ବାଇଗଣ ମସଲା ବା ମସଲା ବାଇଗଣ। ଏବେ ଭାତ ବାଢ଼ିବା। ଝିଅ ଖାଇବା ଷ୍ଟାର୍ଟ କରିସାରିଲାଣି ନା କ'ଣ? ହଁ, ପେଟିକି ଭୋକ ଲାଗିଲାଣି। ଖାଇଦେ, ଖାଇଦେ, ଆଗ ଖା, ଆଗ ଖା, ତାପରେ ମୁଁ ଖାଉଛି। ଆଗ ପେଟକୁ ପେଟ ଖା, ମସଲା ବାଇଗଣ ଖା, କେମିତି ଲାଗୁଛି କହ। ଭାତରେ ଗୋଳେଇ ଖାଇବୁନି? ଆରେ ମୂର୍ଖ।
ବେଶୀ ହଉଛି।
ଖାଇଲେ ମଜା ପାଇଯାଇଛି। ତାହେଲେ ମୁଁ ବି ଏଠି ଅଲରେଡ଼ି ବସିଗଲିଣି ଭାତ ଖାଇବା ପାଇଁ। ପେଟକୁ ପେଟେ ଖାଇଦେବା ଆଗରେ, ଖାଇକି ଟିକେ ରେଷ୍ଟ ନେବା।